ଘରର ବୋହୂକୁ ଦେଖି ନିଜକୁ ସମ୍ଭାଳି ପାରୁନି ନାଳୁଆ ଶ୍ୱଶୁର। ବୋହୂକୁ ଏକା ଦେଖିଲେ ଲଙ୍ଗଳା ହୋଇ ଦେଖାଉଛି। ଶ୍ୱଶୁର ସାଜିଛି ଅସୁର, ବୋହୂ ଶରୀରକୁ ଉପଭୋଗ କରିବାକୁ କରୁଛି ବାଧ୍ୟ। ଛି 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 ରେ ଶ୍ୱଶୁର ଛି, ବୋହୂ ସହ ଶାରୀରିକ ସମ୍ପର୍କ ରଖିବାକୁ ଶ୍ୱଶୁର କରୁଛି ସବୁ ସୀମା ପାର। ବୋହୂକୁ ଏକା ଦେଖିଲେ ଶ୍ୱଶୁର ନିଜକୁ ସମ୍ଭାଳି ନ ପାରି ଲୁଙ୍ଗି ଖୋଲି ଦେଉଛି। କହୁଛି, ମୁଁ ଆଉ ସମ୍ଭାଳି ପାରୁନି, ତୁ ମୋତେ ତୋ ପାଖକୁ ଡାକି ଦେହ ସୁଖ ଦେ। ତୋ ଶରୀର ଦେଖିଲେ ମୋ ଶରୀରରେ ଶିହରଣ ସୃଷ୍ଟି ହେଉଛି, ତୁ ମୋ ସହ ଶାରୀରିକ ସମ୍ପର୍କ ରଖେ। ଆଉ ତାପରେ ବୋହୂ ଏଥିରେ ରାଜି ନ ହେବାରୁ ଶ୍ୱଶୁର ସାଜିଛି ଅସୁର। ହଁ ଦର୍ଶକ ବନ୍ଧୁ, ନିଜ ପୁତୁରା ବୋହୂକୁ ଅଶ୍ଳୀଳ ଇଙ୍ଗିତ କରି ବନ୍ଧା ହେଲେ କକା ଶ୍ୱଶୁର। ଏମିତି ଏକ ସମ୍ବେଦନଶୀଳ ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଅଞ୍ଚଳରେ। ସୂଚନା ଅନୁଯାୟୀ, ବସ୍ତା ଥାନା ଅନ୍ତର୍ଗତ ମନୁଡିହା ଗ୍ରାମର ସନାତନ ଜେନା ନାମକ ଜଣେ ବ୍ୟକ୍ତି ତାଙ୍କ ନିଜ ପୁତୁରା ବୋହୂକୁ ଅଶ୍ଳୀଳ ଇଙ୍ଗିତ କରିବା ସହିତ ଦୁଷ୍କର୍ମ କରିବା ପାଇଁ ବାରମ୍ବାର ଧମକ ଦେଉଥିବା ନେଇ ବସ୍ତା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ବୋହୂ। ତାଙ୍କ କକା ଶ୍ୱଶୁର ବିଭିନ୍ନ ସମୟରେ ତାଙ୍କୁ ଏକୁଟିଆ ଦେଖି ଉଲଗ୍ନ ହୋଇ ଅଶ୍ଳୀଳ ଇଙ୍ଗିତ କରନ୍ତି ଏବଂ ଶାରୀରିକ ସମ୍ପର୍କ ରଖିବା ପାଇଁ ବାଧ୍ୟ କରନ୍ତି। ତାଙ୍କ କଥାରେ ରାଜି ନ ହେବାରୁ ଜୀବନରୁ ମାରିଦେବାକୁ ଧମକ ଦେଉଥିଲେ। ପୀଡ଼ିତାଙ୍କ ସ୍ୱାମୀ ବାହାରେ ରହୁଥିବାରୁ ଏହାର ଫାଇଦା ଉଠାଇ ଏକୁଟିଆ ଦେଖି ଏଭଳି କାର୍ଯ୍ୟ କରିବାକୁ ଚେଷ୍ଟା କରନ୍ତି। ଏନେଇ ପୀଡ଼ିତା ଜଣକ ଗତକାଲି ସନ୍ଧ୍ୟାରେ ବସ୍ତା ଥାନାରେ ଲିଖିତ ଅଭିଯୋଗ କରିବା ପରେ ପୋଲିସ ଅଭିଯୁକ୍ତ କକା ଶ୍ୱଶୁର ସନାତନ ଜେନାକୁ ଥାନାରେ ଅଟକ ରଖି ପଚରାଉଚରା କରୁଛି। ନ୍ୟାୟ ନ ମିଳିଲେ ଆତ୍ମାହୁତି ଚେତାବନୀ ଦେଇଛନ୍ତି ବୋହୂ। ଜଳେଶ୍ୱରରୁ ଜଗତ କୁମାର ଗିରିଙ୍କ ରିପୋର୍ଟ, ନିରପେକ୍ଷ।